ମୋ ହାତ କଣ ପାଇଁ ଧରିନେଲ?
କଥା କଣ କି, ମୁଇଁ ଜଣେ ବିଧବା ମାଇଚି, କେନ୍ତା ଶୁନ କାମ କି ମୋର୍ ମୁହଁ ଦେଖିଲେ ଅଶୁଭ ହେବା। ଥାଉ, ମୋର୍ ଓଢ଼ଣା ନାଇଁ ଟେକୁନ୍ ମ୍ୟାଡାମ।
ମୁଁ ଏସବୁକୁ ବିଶ୍ୱାସ କରେନି, ଏସବୁ କେବଳ ଅନ୍ଧବିଶ୍ୱାସ। ମୁଁ ଜଣେ ପଣ୍ଡିତଙ୍କ ଝିଅ। ବିଧବା ସ୍ତ୍ରୀ ଲୋକଙ୍କ ମୁହଁ ଦେଖିଦେଲେ ଯୋଉ ଅମଙ୍ଗଳ ହୁଏ, ସେଟା କୋଉ ଶାସ୍ତ୍ରରେ ବି ଲେଖାଯାଏନି। ତେଣୁ ଆମ ସମାଜରେ ଏମିତି ଅନ୍ଧବିଶ୍ୱାସ ବଢିବା ଆଦୌ ବି ଠିକ ନୁହେଁ। ତମେ ବୟସରେ ବଡ଼, ତେଣୁ ଆମ ପୂଜାଙ୍କୁ ତମେ ଆଶୀର୍ବାଦ ଦେବା ଉଚିତ। ଦେଖ, ଏ ଓଢ଼ଣା ତମକୁ ଖୋଲିବାକୁ ହବ।
ଜ୍ୟୋତି ଯଦି ମତେ ଚିହ୍ନି ପାରିବ, ତାହେଲେ ତ ମୋ ଖେଳ ପୁରା ଖରାପ ହେଇଯିବ।
ମତେ ଚାହଁ, ଏପଟେ ଦେଖ। ତମ ଚନ୍ଦନ ଟିକାଟା ନେସି ହେଇଯାଇଛି, ରୁହ ମୁଁ ଠିକ କରିଦଉଛି।
Thank ଗଡ୍, ଜ୍ୟୋତି ମତେ ଚିହ୍ନି ପାରିଲାନି, ବହୁତ ଭଲ ହେଲା।
ହେଇଗଲା, ଆସ।
ଜ୍ୟୋତି, ଏ ଜ୍ୟୋତି, ଆରେ ଆସୁନୁ, ତୁ ନାଚିବୁ। ଦେଖିଲୁ ସମସ୍ତେ ନାଚୁଛନ୍ତି, କେତେ ମଜା କରୁଛନ୍ତି। ଏମିତି ସୁଯୋଗ କଣ ସବୁବେଳେ ଆସେ? ଚାଲ ଚାଲୁ ନାଚିବୁ।
ମା, ମୁଁ ଏବେ ବହୁତ ବ୍ୟସ୍ତରେ ଅଛି, ତମେ ଗଲ ଯାଅ।
ଜ୍ୟୋତି, ଆରେ ଜ୍ୟୋତି ଶୁଣ।
ରୁଦ୍ର, ପ୍ଲିଜ କୁହ, ତମେ କୋଉଠି ଲୁଚିଛ? କାଇଁ ଏଠି ତ କୋଉଠି ଦେଖାଯାଉନ।
ଜମା ନୁହଁ, କେବେ ବି ନୁହଁ। ଯୋଉଠି ଅଛି ନା ଏକଦମ ଆରାମରେ ଅଛି, ଆଉ ଏଇଠି ଥାଇକି ହିଁ ମୁଁ ତତେ ଦେଖୁଛି। ତୁ କଣ ପାଗଳ? ଧରା ପଡ଼ିଗଲେ ସେମାନେ ମୋତେ ସେଠୁ ବାହାର କରିଦେବୁ। କିଛି ଗୋଟେ ବୁଝିପାରୁନୁ ନା କଣ?
ରୁଦ୍ର ଶୁଣ, ମୁଁ ତମକୁ ଖୋଜିକି ବାହାର କରିବି, ହେଲା?
ତୁ ଚେଷ୍ଟା କରୁନୁ, ସେଥିରେ ମୋର କଣ ଅଛି?
ଇଏ କ'ଣ ହଉଛି? ମୋ ହାତ କ'ଣ ପାଇଁ ଏତେ ଜୋରେ ଜଳୁଛି? ଏ ମେହେନ୍ଦି ପାଇଁ ଏମିତି ହଉଛି?
ରୁଦ୍ର, କାହିଁକି କେଜାଣି ମୋ ହାତ ବହୁତ ଜୋରେ ପୋଡୁଛି, କଷ୍ଟ ବି ହଉଛି।
ଏଇ ପୁଣି ଥରେ ନାଟକ କରିବା ଆରମ୍ଭ କରିଦେଲୁ ନା କଣ? ହାଁ, ଶୁଣୁ, ମୁଁ ତୋ ସାମ୍ନାକୁ ଜମା ବି ଯିବିନି।
ନା ନାଇଁ ରୁଦ୍ର, ମୁଁ ନାଟକ କରୁନି, ସତରେ ବହୁତ ଜୋରେ।
ନିଶ୍ଚୟ ଏ ମେହେନ୍ଦି ପାଇଁ କିଛି ଗୋଟେ ଏମିତି ହଉଛି।
ଆରେ, ଏ ମେହେନ୍ଦି ପାଇଁ କାହିଁକି କଣ ହବ? ଏ ମେହେନ୍ଦି ତ ନିଜେ ବିగ్ ବୋହୂ ତିଆରି କରିଛି।
ହଁ, ପୂଜା ଆଉ ଅନ୍ୟମାନେ ବି ଲଗେଇଛନ୍ତି, ଆଉ ମୁଁ ବି ଲଗେଇଛି। କାଇଁ, ଆମର ତ କିଛି ହେଇନି, ଆମେ ତ ପୁରା ଠିକ ଅଛୁ।
ଓହୋ, ସେସବୁ କଥା ଛାଡ଼।
ବିଚାରୀକୁ କେତେ କଷ୍ଟ ହଉଛି। କଣ ତମ ହାତ ବହୁତ ଜଳୁଛି? ଏମିତି ତ ହବା କଥା ନୁହେଁ, କଣ ପାଇଁ ଯେ ହେଲା?
ନିଅ ରୁଦ୍ର।
ଆ ଭିତରେ ହାତ ବୁଡ଼ା।
ମୁଁ କହିଥିଲି ନା ଜ୍ୟୋତି, ତୁ ନିଜେ ରୁଦ୍ରଙ୍କ ନାଁ ତୋ ହାତରୁ ଲିଭେଇ ଦବୁ।
ଆ ଭିତରେ ହାତ ବୁଡ଼ା, ଜଲ୍ଦି ହାତ ବୁଡ଼ା, ହାତ ବୁଡ଼ା।
ନାଇଁ ରୁଦ୍ର, ରୁହ।
ଜ୍ୟୋତି, କଣ ହେଲା? ମୁଁ କହିଲେ ଦେଖା, ତୋ ହାତ ଦେଖା।
ନାଇଁ ରୁଦ୍ର।
ଆରେ, କଣ ପାଇଁ ନାହିଁ କରୁଛୁ? ହାତ ଦେଖା ନା।
ନାଇଁ ରୁଦ୍ର, ମୁଁ ଏ ମେହେନ୍ଦି ଧୋଇ ପାରିବିନି। ଏ ମେହେନ୍ଦିରେ ତମ ନାଁ ଲେଖା ହେଇଛି। ରୁଦ୍ର, ମତେ ଯେତେ କଷ୍ଟ ହେଲେ ବି ମୁଁ ସହିଯିବି, ହେଲେ ମୋ ହାତରୁ ତମ ନାଁ କେବେ ବି ଲିଭେଇ ପାରିବିନି।
ରୁଦ୍ରଙ୍କ ନାଁ ନ ଲିଭେଇ ପାରିଲେ ତୁ ମରିଯିବୁ ଜ୍ୟୋତି। ବାସ୍, ଯଦି ତୁ ମରିବାକୁ ଚାହୁଁଛୁ ତାହେଲେ ମର। ତୁ ତ ମୋ ଚାଲରେ ଫସି ଯାଇଛୁ ଜ୍ୟୋତି। ତୁ ହାତ ଧୋଇଦେଲେ ହୁଏତ ବଞ୍ଚିଯିବୁ, ନହେଲେ ଏ କଷ୍ଟ ତୁ ସହିପାରିବୁନି।
ଜ୍ୟୋତି, ଅବୁଝା ହନି, ଏ ପାଗଳାମି ଛାଡ଼। ମେହେନ୍ଦି ଆଉଥରେ ଲେଖି ହବ, ହାତ ଧୋଇଦେ।
ଜ୍ୟୋତି, ପ୍ଲିଜ, ଏମିତି ଅବୁଝା ହୋନି। ମମ୍ ଠିକ କହୁଛନ୍ତି, ତୁ ଜମା ଜିଦି କରନି। ହାତ ବୁଡ଼େଇଲୁ, ପାଣିରେ ହାତ ବୁଡ଼ା।
ରୁଦ୍ର, ପ୍ଲିଜ।
ଜ୍ୟୋତି, ଏ ମା, ତୁ ଅବୁଝା ହନି, ତୁ ହାତ ଟିକେ ଧୋଇଦେ।
ଜ୍ୟୋତି, କଣ ହଉଛି? ହାତ ବୁଡ଼ା ଜ୍ୟୋତି, ହାତ ବୁଡ଼ା, ହାତ ବୁଡ଼ା, ଜଲ୍ଦି ବୁଡ଼ା।
ରୁଦ୍ର।
ବୁଡ଼ା, ମୁଁ କହିଲା ବୁଡ଼ା, ହାତ ବୁଡ଼ା। ଜ୍ୟୋତି, ତୋ ହାତ ତ ସିଝି ଯାଇଛି। ଜ୍ୟୋତି, ଜ୍ୟୋତି, ଏଇ।
ତମେ?
ଏଇ, କିଏ ତୁ? କଣ ପାଇଁ ତୁ ଆମ ଘରକୁ ଆସିଛୁ?
ପ୍ରୀତି, ଇଏ ସହଜରେ ମାନିବନି।
ୟାକୁ ତ
ଛାଡ଼ ମତେ, ଛାଡ଼, କହିଲି ପରା, ଛାଡ଼ ମତେ, ଛାଡ଼।
କହ ତୁ, କହ ତୁ କିଏ ଆଉ କଣ ପାଇଁ ଏଠିକି ଆସିଛୁ, କହ।
ଛାଡ଼। ଚିହ୍ନି ପାରୁନ? ଚିହ୍ନି ପାରୁନ ନା? ଠିକ ଅଛି।
ଇତି, ତମେ?
ହଁ, ମୁଁ ରୁଦ୍ରଙ୍କୁ ମାରିବାକୁ ଆସିଛି, ମୋ ଅପମାନର ପ୍ରତିଶୋଧ ନେବା ପାଇଁ ଆସିଛି। ମତେ ଯେମିତି ଧକ୍କା ଦେଇ ଏ ଘରୁ ବାହାର କରିଦେଲେ, ଏତେ ସହଜରେ ମୁଁ ତାକୁ ଛାଡ଼ିବିନି। ଆଉ ଯିଏ ମୋ ବାଟରେ ଆସିବ ତାକୁ ବି ମୁଁ ମାରିଦେବି।
ଆରେ ବାह, ଆମର ବାଟ ଗୋଟେ ଆଉ ଲକ୍ଷ୍ୟ ବି ଗୋଟେ। ଆମେ ବି ଚାହୁଁଛୁ ସେ ରୁଦ୍ର ମରୁ, ମରୁ ସେ ରୁଦ୍ର, ଆଉ ଆମ ବାଟରୁ ଗୋଟେ ବହୁତ ବଡ଼ କଣ୍ଟା ବି ଯାଉ। କିନ୍ତୁ ତମେ ଏବେ କିଛି ବି କରିବନି। କାଲି ପୂଜାର ବାହାଘର, ବାହାଘର ସରିଗଲା ପରେ ତମର ଯାହା କରିବା କଥା କରିବ। ପ୍ରୀତି ଆଉ ମୁଁ ତମକୁ ହେଲ୍ପ ବି କରିବୁ ନା କ'ଣ ପ୍ରୀତି?
Yes, of course.
Rudra ମୋଠୁ ମୋ ହକ୍ ଛଡ଼େଇ ନେଇଛି, ମୁଁ ତାଠୁ ତା ନିଶ୍ୱାସ ଛଡ଼େଇ ନେବି। ସିଏ ଦୁନିଆ ଛାଡ଼ି ଯିବା ନିହାତି ଦରକାର।
କିଛି ବି କାହାରି ଟେନସନ ନାହିଁ।
ବହୁତ ଭଲ ହେଲା ଜ୍ୟୋତି, ତୁ ସେଇ ଆଲମାରି ତଳେ ଚାପି ହେଇକି ମର। ତୁ ଆଉ ତୋ ରୁଦ୍ରକୁ ବଞ୍ଚେଇବା ପାଇଁ ଆସିପାରିବୁନି।
ରୁଦ୍ର, ରୁଦ୍ର, ପ୍ଲିଜ ବଞ୍ଚାଅ। ରୁଦ୍ର, ରୁଦ୍ର, ପ୍ଲିଜ ହେଲ୍ପ। କିଏ ତ ହେଲ୍ପ କର। ମୋ ଗୋଡ଼।
ତମେ ତ ସେଇ ବୁଢ଼ୀ ଲୋକ ଯେ ଜ୍ୟୋତିକୁ ମେହେନ୍ଦି ଲଗେଇ ଦେଇଥିଲା।
ହଁ, ମୁଇଁ ମୋର ତୁଳସୀ ମାଳିଟା ଭୁଲି ଯାଇଥିଲି, ନେବା ଲାଗି ଆସିଥିଲି।
ତୁଳସୀ ମାଳା?
ହଁ, ମୋର ତୁଳସୀ ମାଳିଟା ମୋର ଲାଗି ଜରୁରୀ ତ, ସେଥିଲାଗି ନେଇ ଆସିଥିଲି। ଏଇଟା ନାହିଁ ହେଲେ ସକାଳୁ ପୂଜା ପାଠ କିଛି ନାହିଁ କରିପାରିବା। ଆଉ ଜାଣିଛ, ପୂଜା ପାଠ ନାଇଁ କଲେ ମୋ ଦିନଟା ଠିକ ସେ ନାଇଁ କଟେ।
କଣ ହେଇଛି? କଣ ଭାବୁଛୁ? ତୁ ବୋଧେ ସେ ବୁଢ଼ୀ କଥା ଭାବି ଡରି ଯାଇଛୁ। ଡରନି, କିଛି ହବନି। ସିକ୍ୟୁରିଟି ଟାଇଟ୍ କରିଦିଆଯାଇଛି, ଆଉ କିଛି ବି ହବନି।
କଣ ପାଇଁ କେଜାଣି ମନ ଭିତରେ ମୋର ଗୋଟେ କେମିତି ଖରାପ ଫିଲିଂ ଆସୁଛି। ମା, ମତେ ବହୁତ ଜୋରରେ ଡର ଡର ଲାଗୁଛି। ଏମିତି ଲାଗୁଛି ଯେମିତି କିଛି ଗୋଟେ ଘଟିବାକୁ ଯାଉଛି।
ହଁ, ତମ ଝିଅମାନଙ୍କୁ ତ ସବୁ କଥା ଜଣାଥାଏ ନା, କ'ଣ ଘଟିବ କ'ଣ ନ ଘଟିବ ସେ କଥା ତମେ ଆଗୁତୁରା ଜାଣିପାର ନା କ'ଣ? ଇଂଲିଶରେ ତାକୁ କ'ଣଟା କହନ୍ତି ମ? ହଁ, ତମ ପାଖରେ କୁଆଡ଼େ ଗୋଟେ ସ୍ପେଶିଆଲ ଶକ୍ତି ଅଛି ନା କ'ଣ, ଯୋଉଟା ଆମ ଭଳିଆ କିଛି ପୁଅମାନଙ୍କ ପାଖରେ ନାହିଁ ନା କ'ଣ? ଏଇଆ ତ।
ରୁଦ୍ର, ତମର ସବୁ କଥାରେ ଥଟ୍ଟା ନୁହଁ?
ରୁଦ୍ର, ସେମିତି ବି ହୁଏ। ମୋ ବୋହୂକୁ ଥଟ୍ଟା କରିବା ବନ୍ଦ କର, ହଇରାଣ କରିବା ବନ୍ଦ କର।
ଥାଉ ମା, ତାଙ୍କୁ କିଛି ବି କୁହନ୍ତୁନି। ସତରେ ତ ଆମ ଝିଅମାନଙ୍କ ପାଖରେ ଯୋଉ ପାୱାରଟା ଥାଏ ସେଇଟା ପୁଅମାନଙ୍କ ପାଖରେ ନଥାଏ। ଆମେ ଏମିତିରେ ବି ବହୁତ କଥା ଆଗରୁ କହିଦେଇ ପାରିବା। ଆଉ ହଁ, ତମେ ଯଦି ଜାଣିପାରୁଛ ଆଗକୁ ଏକଥା ମନେ ରଖିଥିବ।
ଜ୍ୟୋତି ଠିକ କହୁଛି ରୁଦ୍ର, ଜଣେ ନାରୀର ସେ ପାୱାର ଥାଏ। ଜଣେ ମା ହିଁ କେବଳ ବୁଝିପାରେ ଯେ ତାର କଥା କହିପାରୁନଥିବା ପିଲାଟା କ'ଣ ପାଇଁ କାନ୍ଦୁଛି, ଭୋକ ପାଇଁ କାନ୍ଦୁଛି ନା ତା ପେଟ କାଟୁଛି ନା ତାକୁ ନିଦ ଲାଗୁଛି। ଏକଥା କେବଳ ତା ମା ହିଁ ଅନୁଭବ କରିପାରେ।
ଭୁଲ ହେଇଗଲା ଆଜ୍ଞା, ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା। ଏଠି ତ ତମମାନଙ୍କ ପାଟି ପାୱାରରେ ଅଛି। ମୁଁ ଜିଭ କାମୁଡୁଛି ଆଉ ମୋ କାନ ଧରୁଛି। ସତ କହୁଛି, ମୋର ବହୁତ ବଡ଼ ଭୁଲ ହେଇଗଲା। ଆଉ ଏମିତିଆ ଭୁଲ ଜମା ବି କରିବିନି। ହାତ ଯୋଡ଼ିକି କହୁଛି, ଏମିତିଆ ଭୁଲ ଜମା ବି କରିବିନି।
ଏବେ ବୁଝିଲ ତ ଆମ ଝିଅମାନଙ୍କ ପାୱାର କେତେ ଗ୍ରେଟ୍?
ଆଜ୍ଞା, ମୁଁ ବୁଝିଗଲି, ସବୁ କିଛି ବୁଝିଗଲି। ନାରୀ ଜାତି ଆଉ ନାରୀ ଶକ୍ତି ଆଗରେ ଆମ ପୁରୁଷ ଜାତିର ହାର। ଏଥର ହାତ ଯୋଡ଼ି ମୁଁ ଧନ୍ୟବାଦ ଜଣାଉଛି।
ମୁଁ ବି ଆଶୀର୍ବାଦ ଦଉଛି।
ହଁ।
ହେଲା ହେଲା, ଥଟ୍ଟା ମଜା ସେତିକି ଥାଉ। ତମେ ଦି ଜଣ ଯାକ ରେଡି ହେଇଯାଅ, ଶୀଘ୍ର ଆସ, ଗେଷ୍ଟ ମାନେ ଆସିବେ। ହେଲା?
ଏ କାର୍ ଡିକି ଭିତରେ ବେଶୀ ସମୟ ରହିବା ଓହ ବହୁତ କଷ୍ଟ। କି ଗରମ, ବାପରେ, ମୋର ତ ପୁରା ତଣ୍ଟି ଶୁଖିଗଲାଣି। ପାଣି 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 ନିହାତି ଦରକାର। ନାଇଁ, ଯେମିତି ହେଲେ ମତେ ଏ ଜାଗାରୁ ବାହାରି ଯିବା ଦରକାର। ବାହାରେ କେମିତି ସିଚୁଏସନ ଅଛି କେଜାଣି, ମତେ ଦେଖିବାକୁ ପଡିବ। ହଁ।
ଆରେ ତୋ ସଜବାଜ କେତେବେଳେ ସରିବ? ହେଁ, ତଳେ ପରା ସବୁ ଗେଷ୍ଟ ମାନେ ଆସିଲେଣି, କେତେ ଟାଇମ୍ ଲାଗିବ ତୋର? ହେଁ, ଦେଖ ମୁଁ ତ ପୁରା ରେଡି ହେଇସାରିଲିଣି, ଆଉ ତୁ?
କଣ ଦେଖୁଛ?
ନାଇଁ, କିଛି ନାହିଁ। ତୁ ବି ତାହେଲେ ବାହାରି ସାରିଛୁ?
ହେ ଭଗବାନ, ଇଏ କଣ ହେଲା? ମୋ ମଙ୍ଗଳସୂତ୍ର! ରୁଦ୍ର, ତମକୁ କହିଥିଲି ନା ଛାଡ଼ ବୋଲି। ଦେଖ ମୋ ମଙ୍ଗଳସୂତ୍ର କଣ ହେଲା। ମଙ୍ଗଳସୂତ୍ର ଏମିତି ଛିଣ୍ଡିବା ଜମା ବି ଭଲ ନୁହଁ। ତମେ ଜାଣିଛ ମଙ୍ଗଳସୂତ୍ର ଛିଣ୍ଡିବା ଅଶୁଭ।
ରହ ଜ୍ୟୋତି। ଆରେ ଭୁଲରେ ଛିଡ଼ିଗଲା, ମନ ଦୁଃଖ କରନା।
ଜ୍ୟୋତି, ତୁ ବିନା କୋଉ ଯୁଗରେ ବଞ୍ଚୁଛୁ? ହଁ, ସେମିତି କିଛି ବି ଶୁଭ ଅଶୁଭ ହୁଏନି, ବୁଝିଲୁ? ତୁ ମୋ ମୋର୍ଚ୍ଚାରାଣୀ, ଏ ସାମାନ୍ୟ କଥାକୁ ତୁ ଡରୁଛୁ? ହୁଁ, କାଲି ସକାଳେ ଆମେ ସୁନା ଦୋକାନକୁ ଯିବା ଆଉ ସେଠୁ ଗୋଟେ ମଙ୍ଗଳସୂତ୍ରଟେ କିଣିକି ଆଣିବା, ବୁଝିଲୁ? ହେଲା ଜ୍ୟୋତି, ତୁ ପୁଣି ଥରେ କ'ଣ ଭାବୁଛୁ? ଚାଲ ଯିବା, ଚାଲ, ଡେରି ହଉଛି, ଆ।
ନାଇଁ ତ ଆଉ କଣ?
ହଁ, ପଣ୍ଡିତ ଘରର ଝିଅ ଯେତେବେଳେ ତୁ ସେସବୁ କଥା ଜାଣିଥିବୁ। ଆଚ୍ଛା, ବେଦୀ ଚାରିପଟେ ବୁଲିବା ତା ମାନେ କ'ଣ ତୁ ଜାଣିଛୁ? ହୁଁ?
ହଁ, କହିପାରିବି। ଆଚ୍ଛା, ତାହେଲେ ତମେ ମୋ ଟେଷ୍ଟ ନେବାକୁ ଚାହୁଁଛ, ଭାବୁଛ ଯେ ମୁଁ ଆନ୍ସର ଦେଇପାରିବି କି ନାହିଁ, ଏଇଆ ତ?
ଆରେ ନାଇଁ ନାଇଁ, ସେ କଥା ନୁହେଁ। ମୋ ମନକୁ ଗୋଟେ କଥା ଆସିଗଲା ତ ସେଇଥିପାଇଁ ପଚାରିଦେଲି। ଆମ ବାହାଘର ଯେତେବେଳେ ହେଇଥିଲା ସେତେବେଳେ ମୋ ମୁଣ୍ଡରେ କେବଳ ଗୋଟିଏ ମାତ୍ର କଥା ଥିଲା, କେମିତି ମୁଁ ତୋତେ ହରେଇବି, କେମିତି ମୁଁ ତୋ ଠାରୁ ପ୍ରତିଶୋଧ ନେବି। ବେଦୀ ଚାରି ପାଖରେ ବୁଲିବାର ମାନେଟା କ'ଣ ମୁଁ ଜାଣିପାରିନଥିଲି। ହେଲେ ଜ୍ୟୋତି, ତୁ ମୋତେ ଏବେ ସେଟା ବୁଝେଇ ଦେଇପାରିବୁ?
ହଁ, ବୁଝେଇ ପାରିବି। ଏ ବେଦୀ ତ ରହିଛି, ଚାଲ ପୁଣି ଥରେ ଆମେ ଏ ବେଦୀ ଚାରିକଡ଼ରେ ବୁଲିବା। ଆଉ ପ୍ରତିଥର ବୁଲିବା ସମୟରେ ମୁଁ ତମକୁ ତା ମାନେ ବୁଝେଇଦେବି। କଣ ବୁଲିବାକୁ ଚାହିଁବ?
ହଁ, ବୁଲିବି। ବୁଲିବା ସମୟରେ ପରସ୍ପରକୁ ଯେଉଁ ବଚନ ଦିଆଯାଏ ସେ ବଚନ ମଧ୍ୟ ମୁଁ ପାଳନ କରିବି। ଜୀବନ ସାରା ପାଇଁ କେବେ ବି ମୁଁ ସେ ବଚନକୁ ଭାଙ୍ଗିବା ପାଇଁ ଦେବି।
ମୋ ସାଙ୍ଗରେ ଫେରା ବାକି ରଖି ତୁ ଜ୍ୟୋତି ସାଙ୍ଗରେ ବେଦୀ ଚାରିପଟେ ବୁଲୁଛୁ ରୁଦ୍ର। ବାସ୍, ବହୁତ ହେଲା, ବହୁତ ହେଲା।
4 ନମ୍ବର ଫେରାରେ ସ୍ତ୍ରୀ ସ୍ୱାମୀ ଆଗରେ ରହିବା ପାଇଁ ସ୍ତ୍ରୀ ସ୍ୱାମୀକୁ ଅନୁମତି ମାଗିବ।
କ'ଣ ପାଇଁ?
ଯଦି ତମ ଉପରକୁ ମୃତ୍ୟୁ ଆସେ ତାହେଲେ ମୁଁ ତାକୁ ସାମ୍ନା କରିବି।
ଗୁଡ୍ ବାଏ ରୁଦ୍ର, ଏବେ ତୁ ମର।
ନାହିଁ ଜ୍ୟୋତି, ମୃତ୍ୟୁ ଯଦି ଆସେ ତାହେଲେ ଆମେ ଦି ଜଣ ସାଙ୍ଗ ହେଇକି ମରିବା। ତୁ ମୋତେ କଥା ଦେ ଜ୍ୟୋତି, କଥା ଦେ।
ମୁଁ କଥା ଦଉଛି। ପୂଜା, ପୂଜା, ତମେ ଆଜି ଏ ବୋହୂ ବେଶରେ ବହୁତ ସୁନ୍ଦର ଦେଖାଯାଉଛ। ତମ ପାଇଁ ଆଜି ମୁଁ ଏତେ ଖୁସି, ଏତେ ଖୁସି, ତମେ ନିଜେ ବି ବିଶ୍ୱାସ କରିପାରିବନି। କାହାରି ନଜର ନ ଲାଗୁ। ତମେ ମତେ ତମ ବଡ଼ ଭଉଣୀ ବୋଲି ମାନ ନା, ସେଥିପାଇଁ ଆଜି ତମକୁ ଗୋଟେ କଥା କହିବି, ସେଟା କେବେ ବି ଭୁଲିବନି, ଜୀବନ ସାରା ମନେ ରଖିଥିବ। ଆମ ସମାଜ ଆମକୁ ଦୁହିତା ବୋଲି ମାନେ। ଆମ ଉପରେ ବହୁତ ବଡ଼ କର୍ତ୍ତବ୍ୟ ପୂଜା। ବାପ ଘରେ ଥିଲେ ବାପାଙ୍କର ଇଜ୍ଜତ ସମ୍ମାନ ସେ ସବୁକୁ ଜଗିଥାଏ, ଶାଶୁଘରେ ଥିଲେ ଶାଶୁଘରର ଇଜ୍ଜତକୁ ଜଗିଥାଏ। ଗୋଟେ ଝିଅଟେ ତା ବାପ ଘରର ପରିବାରକୁ ଆଉ ଶାଶୁଘରର ପରିବାରକୁ ସବୁବେଳେ ସମାନ ନଜରରେ ଦେଖେ। ସେଇଥିପାଇଁ ତ ଝିଅକୁ ଦୁହିତା ବୋଲି କୁହାଯାଇଛି, ଦୁଇ କୂଳର ହିତା। ପୂଜା, ଦୁଇ ପରିବାରର ହସ ଖୁସି, ଭଲ ମନ୍ଦ, ସୁଖ ଦୁଃଖ ସବୁ କିଛି ତମ ହାତରେ ଅଛି। ତମେ ଯଦି ତମ କର୍ତ୍ତବ୍ୟ ଭଲ ଭାବରେ ପାଳନ କରିବ, ତାହେଲେ ଦୁଇ ପରିବାରର ସମ୍ପର୍କ ବି ବହୁତ ଭଲ ଭାବରେ କଟିବ।
ଭାଉଜ।
ପୂଜା, ନାଇଁ, ଜମା ବି କାନ୍ଦନି, ଚୁପ୍ ହେଇଯା।
ଭାଉଜ, ମୁଁ ତମ ପରି ଏତେ ସବୁ କଥା ଜାଣିନି, ମୁଁ ଏତେ ଭଲ ବି ନୁହଁ। ମୁଁ ଜାଣିନି ମୁଁ ଏସବୁ କରିପାରିବି କି ନାହିଁ।
ନାଇଁ ପୂଜା, ତମେ ପାରିବ, ତମେ ବହୁତ ଭଲ ପୂଜା। ମୋର ନିଜଠୁ ବି ଅଧିକ ବିଶ୍ୱାସ ତମ ଉପରେ ଅଛି। ନାଇଁ, ଜମା ବି ମନ ଦୁଃଖ କରନି, ସବୁ କିଛି ଠିକ୍ ହେଇଯିବ। ଏବେ ଚାଲ, ସମସ୍ତେ ତମକୁ ବେଦୀ ପାଖରେ ୱେଟ୍ କରୁଛନ୍ତି, ଆଉ ତମ ଅଜୟ ବି ଆସିଗଲେଣି। ଚାଲ।
ଯେତେ ବଡ଼ ବଡ଼ ଡାଇଲଗ ମାରିବା କଥା ମାର, ହେଲେ କିଛି ବି ଲାଭ ହବନି। ତମ ସେଇ ରୁଦ୍ର ତମକୁ ଆଜି ବଞ୍ଚେଇବାକୁ ଆସିପାରିବନି। ନା ସେ ତମକୁ ବଞ୍ଚେଇ ପାରିବ, ନା ସେ ନିଜେ ନିଜକୁ ବଞ୍ଚେଇ ପାରିବ।
ରୁଦ୍ର, ରୁଦ୍ର,
ଚିନ୍ତା କରନି ଜ୍ୟୋତି, ଯେତେବେଳେ ସେ ରୁଦ୍ର ଆଉ ବଞ୍ଚିକି ରହିବନି, ସେତେବେଳେ ତମ ମଥାରେ ସିନ୍ଦୁର ବି ପୋଛି ହେଇଯିବ। ତମ ପାଖରେ ଆଉ କିଛି ବି ବାଟ ନଥିବ। ମୋ ପାଖକୁ ଫେରିକି ଆସିବ ତମେ, ମୋର ହେଇଯିବ, କେବଳ ମୋର ହେଇଯିବ ତମେ।
ତମେ କଣ ଭାବୁଛ ମୋ ମଥାରୁ ଏ ସିନ୍ଦୁର ପୋଛି ହେଇଯିବ? କେବେ ବି ହବନି ଆସୁ। ଏ ସିନ୍ଦୁର ମୋ ପାଇଁ ପ୍ରଭୁ ଶ୍ରୀରାମଙ୍କର ବରଦାନ, ମୋ ପାଇଁ ତାଙ୍କ ଆଶୀର୍ବାଦ। ତମେ ଯେତେ ଚେଷ୍ଟା କଲେ ବି ଏ ସିନ୍ଦୁର କେବେ ବି ପୋଛି ହେବନି, କେବେ ବି ନୁହଁ।
ଆଚ୍ଛା, ରିଏଲି? ବହୁତ ବିଶ୍ୱାସ ଅଛି ନା ତମର ଏଇ ସିନ୍ଦୁର ଉପରେ? ଦେଖିବା ଦେଖିବା ତମର ଏଇ ସିନ୍ଦୁର କେମିତି ଲିଭିବନି। ମୁଁ ଏବେ ହିଁ ତମର ଏଇ ସିନ୍ଦୁରକୁ ଲିଭେଇ ଦେବି ଜ୍ୟୋତି।
ଓ ନୋ ଭାଇ, ଭାଇ ତୁ ଟିକେ ଚାଲ ସେପଟେ ବସି ପଡ ଭାଇ।
ନାଇଁ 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 ଶକ୍ତି ରହ, ମତେ କାହିଁ କିଛି ଗୋଟେ ଅଲଗା ଅଲଗା ଅନୁଭବ ହଉଛି। ଏମିତି ଲାଗୁଛି କିଛି ଗୋଟେ ଅସୁବିଧା ହବାକୁ ଯାଉଛି। ଜ୍ୟୋତି, ଶକ୍ତି, ଜ୍ୟୋତି କୋଉଠି? ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ। କହ ନା ସେ କୋଉଠି ଅଛି? ସେ ଠିକ ଅଛି ତ? ମୁଁ ତା ପାଖକୁ ଯିବାକୁ ଚାହେଁ। ଶକ୍ତି, ଛାଡ଼ ମତେ, ସେ ବୋଧେ କିଛି ଅସୁବିଧାରେ ପଡ଼ିଛି, ଛାଡ଼ ମତେ।
ରୁଦ୍ର ବେଟା, ରିଲାକ୍ସ। ଜ୍ୟୋତି ଭିତରକୁ ଯାଇଛି, ଆସୁଥିବ।
ନାଇଁ ମମ୍, କାହିଁକି ଜାଣି ମତେ କିଛି ବି ଠିକ ଲାଗୁନି, କିଛି ବି ଠିକ ଲାଗୁନି। ମମ୍, ମୁଁ ଜ୍ୟୋତି ପାଖକୁ ଯିବାକୁ ଚାହେଁ, ମତେ ଛାଡ଼ନ୍ତୁ। ଫୋନ କାହିଁ ଲାଗୁନି କେଜାଣି?
ରିଲାକ୍ସ, ରିଲାକ୍ସ ଭାଇ, relax, take it easy, take it easy, relax Rudra, ସିଏ ଆସିଯିବ।
ନାଇଁ ଡ୍ୟାଡ୍, ମତେ ଲାଗୁଛି ଜ୍ୟୋତି ଗୋଟେ କିଛି ଅସୁବିଧାରେ ପଡ଼ିଛି। ମତେ ଡ୍ୟାଡ୍, ମତେ ତା ପାଖକୁ ଯିବା ଦରକାର। ମତେ ଶକ୍ତି ଛାଡ଼ ମତେ, ମୁଁ ଆସୁଛି। ଶକ୍ତି ଛାଡ଼ ମତେ, ଛାଡ଼।